ଛାତରୁ ଖସିଲା ପ୍ଲାଷ୍ଟର, ଅଳ୍ପକେ ବର୍ତ୍ତିଲେ ଛାତ୍ରୀ। କେନ୍ଦୁଝର ଚମ୍ପୁଆ ମହତାବ ଉଚ୍ଚ ବିଦ୍ୟାଳୟରେ ଗତ ଗ୍ରୀଷ୍ମ ଛୁଟିରେ ମରାମତି କାମ ହୋଇଥିବା ସ୍ଥାନରୁ ଖସିଲା ପ୍ଲାଷ୍ଟର। ଶ୍ରେଣୀଗୃହ ବାରଣ୍ଡାରେ ଉପର ପ୍ଲାଷ୍ଟର ଆଜି ପାଠପଢ଼ା ସମୟରେ ହଠାତ୍ ଖସି ପଡ଼ିଥିଲା। ଫଳରେ ବାରଣ୍ଡାରେ ଥିବା କିଛି ଛାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନିମ୍ନମାନର କାମ କରାଯାଇଥିବା ଯୋଗୁଁ ପ୍ଲାଷ୍ଟର ଖସିଥିବା ଅଭିଯୋଗ ହୋଇଛି। ନିକଟରେ ପିଏମ୍ଶ୍ରୀ ସ୍କୁଲର ମାନ୍ୟତା ପାଇଥିଲା ଚମ୍ପୁଆର ଏହି ସର୍ବପୁରାତନ ବିଦ୍ୟାଳୟ। ଗତ ଗ୍ରୀଷ୍ମ ଛୁଟିରେ ଏହି ସ୍କୁଲର ଉପର ମହଲାରେ ମରାମତି କାମ କରାଯାଇଥିଲା। ସାମାନ୍ୟ ବର୍ଷାରେ ଛାତରୁ ପାଣି ଝରୁଥିବା ଯୋଗୁଁ ଏହାର ମରାମତି କାର୍ଯ୍ୟ କରାଯାଇଥିବା ବେଳେ ନିମ୍ନମାନର କାମ ପାଇଁ ଏବେ ମରାମତି ପରେ ମଧ୍ୟ ଛାତରୁ ପାଣି ଝରୁଥିବା ବେଳେ ଆଜି ହଠାତ୍ ମରାମତି ସ୍ଥାନରୁ ହିଁ ପ୍ଲାଷ୍ଟର ଖସି ପଡ଼ିଥିଲା। ତେବେ ପ୍ଲାଷ୍ଟର ଖସୁଥିବା ବେଳେ କିଛି ଛାତ୍ରୀ ସେହି ସ୍ଥାନରେ ଥିଲେ। ସୌଭାଗ୍ୟବଶତଃ ସେମାନେ ବର୍ତ୍ତି ଯାଇଛନ୍ତି। ଛାତରୁ ଖସିଲା ପ୍ଲାଷ୍ଟର, ଅଳ୍ପକେ ବର୍ତ୍ତିଲେ ଛାତ୍ରୀ। କେନ୍ଦୁଝର ଚମ୍ପୁଆ ମହତାବ ଉଚ୍ଚ ବିଦ୍ୟାଳୟରେ ଗତ ଗ୍ରୀଷ୍ମ ଛୁଟିରେ ମରାମତି କାମ ହୋଇଥିବା ସ୍ଥାନରୁ ଖସିଲା ପ୍ଲାଷ୍ଟର। ଶ୍ରେଣୀଗୃହ ବାରଣ୍ଡାରେ ଉପର ପ୍ଲାଷ୍ଟର ଆଜି ପାଠପଢ଼ା ସମୟରେ ହଠାତ୍ ଖସି ପଡ଼ିଥିଲା। ଫଳରେ ବାରଣ୍ଡାରେ ଥିବା କିଛି ଛାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନିମ୍ନମାନର କାମ କରାଯାଇଥିବା ଯୋଗୁଁ ପ୍ଲାଷ୍ଟର ଖସିଥିବା ଅଭିଯୋଗ ହୋଇଛି। ନିକଟରେ ପିଏମ୍ଶ୍ରୀ ସ୍କୁଲର ମାନ୍ୟତା ପାଇଥିଲା ଚମ୍ପୁଆର ଏହି ସର୍ବପୁରାତନ ବିଦ୍ୟାଳୟ। ଗତ ଗ୍ରୀଷ୍ମ ଛୁଟିରେ ଏହି ସ୍କୁଲର ଉପର ମହଲାରେ ମରାମତି କାମ କରାଯାଇଥିଲା। ସାମାନ୍ୟ ବର୍ଷାରେ ଛାତରୁ ପାଣି ଝରୁଥିବା ଯୋଗୁଁ ଏହାର ମରାମତି କାର୍ଯ୍ୟ କରାଯାଇଥିବା ବେଳେ ନିମ୍ନମାନର କାମ ପାଇଁ ଏବେ ମରାମତି ପରେ ମଧ୍ୟ ଛାତରୁ ପାଣି ଝରୁଥିବା ବେଳେ ଆଜି ହଠାତ୍ ମରାମତି ସ୍ଥାନରୁ ହିଁ ପ୍ଲାଷ୍ଟର ଖସି ପଡ଼ିଥିଲା। ତେବେ ପ୍ଲାଷ୍ଟର ଖସୁଥିବା ବେଳେ କିଛି ଛାତ୍ରୀ ସେହି ସ୍ଥାନରେ ଥିଲେ। ସୌଭାଗ୍ୟବଶତଃ ସେମାନେ ବର୍ତ୍ତି ଯାଇଛନ୍ତି।